ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ପାରାଦ୍ୱୀପ ବନ୍ଦର ଭିତରକୁ ମୋର 12 ଚକିଆ ଟ୍ରକ୍ରେ କୋଇଲା ଲୋଡ଼୍ କରିବାକୁ। କୋଇଲା ଲୋଡ଼୍ ପଡ଼ିଛି ପାରାଦ୍ୱୀପରୁ ବଣେଇ। ଏଇ ଗାଡ଼ିଟାକୁ ଦିବାକର ବାବୁ ଚଲାଉଛନ୍ତି। ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି କୋଇଲା ଲୋଡ଼୍ କରିବାକୁ ଆସିଲି। ଦିଦିଟା ମୋର ମୁଷ୍ଟଣ୍ଡା ଡ୍ରାଇଭର ଥାଇକିରି ବି ମୋତେ କୋଇଲା ଲୋଡ଼୍ କରିବାକୁ ଆସିବାକୁ ପଡ଼ୁଛି। କାହିଁକି ଜାଣିଛନ୍ତି? ଏମାନଙ୍କର ମନମାନି। 14 ଚକିଆ ଡ୍ରାଇଭର, ତାର ହାତ ଆଙ୍ଗୁଠି କ'ଣ ଛେଚି ଯାଇଥିଲା। ତାପରେ ସେ ଯାଇଛି ଯାତ୍ରା ଦେଖିବାକୁ ଗାଁକୁ ପୁରା ମାସେ। ଆଉ ଦିବାକର ଗାଡ଼ି ଚଲା ବହୁତ ହେଇଗଲା, ମନମାନି ତ ଦେଖୁଥିବେ। ଆଜି କୋଇଲା ଲୋଡ଼ ପଡ଼ିଛି, କିନ୍ତୁ ବାବୁ ଚାଲିଲେ ଖୋର୍ଦ୍ଧା ଭୁବନେଶ୍ୱରରେ କେରଳ ଷ୍ଟୋରି ଫିଲ୍ମ ଦେଖିବାକୁ। କ'ଣ କହିବା, ଏଇଭଳି ଆମ ଟ୍ରକ୍ ମାଲିକମାନେ ମନମାନି ସହୁଛନ୍ତି ଡ୍ରାଇଭରମାନଙ୍କର। କ'ଣ ପରେ ଯାଇଥିଲେ ହେଇନଥାନ୍ତା ନା? ଯିବି ମାନେ ଯିବି। ଦିବାକର ବାବୁ ତ ଦିବାକର ବାବୁ। ହଉ, ଯାହା ହଉ, ମୁଁ ଆଜି କୋଇଲା ଲୋଡ଼ କରିବି ଆଉ କୋଇଲା ଲୋଡ଼ର ଫୁଲ୍ ପ୍ରୋସେସିଂଟା ଆପଣମାନଙ୍କୁ ଦେଖେଇବି ଯେ ପାରାଦ୍ୱୀପ ବନ୍ଦରରେ କିପରି ଭାବରେ କୋଇଲା ଲୋଡ଼ ହୁଏ, କେମିତି ଜାମ୍ ଲାଗିଥାଏ, କେମିତି କଣ୍ଟା ହୁଏ। ମୁଁ ବର୍ତ୍ତମାନ 1 ନମ୍ବର କଣ୍ଟାରେ କଣ୍ଟା କରିବି ବୋଲି ଧାଡ଼ିରେ ଠିଆ ହେଇଛି। ବହୁତ ଗାଡ଼ି ଅଛି, ପାଖାପାଖି ମୋ ଆଗରେ 60-70 ଗାଡ଼ି ଅଛନ୍ତି ଆହୁରି। କଣ୍ଟା ହଉ, ଯାହାହେଲେ ଘଣ୍ଟା ଦେଢ଼ ଘଣ୍ଟା ତ ଲାଗିଯିବ। ଭାଇମାନେ, ଇଏ ହେଉଛି 1 ନମ୍ବର କଣ୍ଟା। ଏ ଦେଖିପାରୁଥିବେ କଣ୍ଟାଟା, ସେଇଠି କଣ୍ଟା ହେଉଛି ଗାଡ଼ି। ଆଉ ଧାଡ଼ିରେ ଗାଡ଼ିମାନେ କଣ୍ଟା କରୁଛନ୍ତି ଧୀରେ ଧୀରେ। ବର୍ତ୍ତମାନ ସେ ପଳେଇଲା ସେ ଗାଡ଼ିଟା, ଆମେ ଏବେ କଣ୍ଟାରେ ଚଢ଼େଇବା। ଏ ଦେଖନ୍ତୁ କଣ୍ଟା, କଣ୍ଟା କରିସାରିଲି। ବର୍ତ୍ତମାନ ଆମେ ଯିବା। ଏଇ ରାସ୍ତାଟା ଭାଇମାନେ ଏତେ ଛୋଟ କରିଛି, ଏତେ ସର୍ଟ ଟର୍ଣ୍ଣିଂ କରିଦେଇଛି ବଙ୍କା। 10 ଚକିଆ 12 ଚକିଆ ଯାହା ଟିକେ କଷ୍ଟମଷ୍ଟେ ବୁଲି ଯାଉଛି। ସେ ଦେଖିଲେ ହଠାତ୍ କିନା କେଉଁ ଇଞ୍ଜିନିୟର ଆକୁ ବନେଇଛି କେବେ ବି। ଏ ଦେଖନ୍ତୁ, ପଛ ଚକା ଓହ୍ଲେଇଗଲା ତଳକୁ, ପୁରା ଓହ୍ଲେଇବାକୁ ପଡ଼ୁଛି ପଛ ଚକା। ଏଇଟାକୁ କମ୍ ସେ କମ୍ ଟିକେ ବାଗେଇ ଦେବା କଥା ନା। ଆଉ କଣ୍ଟା କରିସାରିଲା ପରେ ଏଠି ବାହାରି ପାରିବନି ଗାଡ଼ି କେବେ ହେଲେ ସହଜରେ। କଣ୍ଟାରୁ ଯିବା ଆସିବା ପାଇଁ ସୁବିଧା ନାହିଁ। କଣ୍ଟାଟା ସବୁବେଳେ ରୋଡ଼ ସାଇଡ଼ରେ କରାଯାଏ, ରୋଡ଼ରୁ ଦୂରରେ। ଏଠି ଦେଖନ୍ତୁ, ବୁଲିଲା ବେଳକୁ ବହୁ ଅବ୍ୟବସ୍ଥା। ଏଠି ଗାଡ଼ି ଗୋଟେ ଥରକରେ ବୁଲି ପାରିବନି। କଣ୍ଟା କରିକି ଯିବ ମାନେ 2-3 ଥର ଖଣ୍ଡେ ବୁଲେଇବ ଏଇଠି ଆଗ। 1 ନମ୍ବର କଣ୍ଟାର ବହୁତ ଅସୁବିଧା, ଦୁରାବସ୍ଥା। ବଡ଼ ଗାଡ଼ି ବୁଲେଇବା ଯିବାଟା କଷ୍ଟ। ହଉ, କଣ୍ଟା ତ କରିସାରିଲେ, ଏଥର ପ୍ଲଟକୁ ଯିବା। ବର୍ତ୍ତମାନ ଆମେ ପାରାଦ୍ୱୀପ ବନ୍ଦର ଜେଠି କୂଳରେ ପହଞ୍ଚିଗଲେ। ଦେଖନ୍ତୁ, ଜେଠିରେ କେଡ଼େ ବଡ଼ ବଡ଼ ଡଙ୍ଗା ଲାଗିଛି, ମାନେ ଜାହାଜ ଯାହାକୁ କହୁଛନ୍ତି। ଏଇଟା ହେଉଛି ଜେଠି ପାଖ କ୍ୟାଣ୍ଟିନ୍ ଛକ। ଏଇ ଛକରୁ ବାଁକୁ 4 ନମ୍ବର ଗେଟ୍, ସିଧା 3 ନମ୍ବର ଗେଟ୍। ଏଇ ରାସ୍ତାରେ ଆମେ ବର୍ତ୍ତମାନ ଯିବା। ଏଇ ରାସ୍ତାଟି 3 ନମ୍ବର ଗେଟ୍ ଆଡ଼କୁ ଯାଉଛି, ସିଧାସଳଖ ଯାଇ 3 ନମ୍ବର ଗେଟ୍ରେ ଛୁଇଁଛି। ଆଉ ଏପଟେ 3 ନମ୍ବର କଣ୍ଟା ବି ଅଛି, ଆଉ ଆମ ପ୍ଲଟ୍ ବି ସେଇ 3 ନମ୍ବର କଣ୍ଟା ପଛପଟେ କେଉଁଠି।
ବର୍ତ୍ତମାନ ଆମେ ଟାଟା କ୍ୟାମ୍ପ ପଛପଟେ ଥିବା ଜିଟି ଲାଇନ୍ କୋଇଲା ପ୍ଲଟ୍ରେ ପହଞ୍ଚିଗଲେ। ଇଏ କୋଇଲା ପ୍ଲଟ୍ କିଛି ଦିନ ଆଗରୁ ସବୁବେଳେ ଫୁଲ୍ ରହୁଥିଲା କୋଇଲା, କିନ୍ତୁ ଆଜିକାଲି ଦେଖୁଛି କୋଇଲା ହିଁ ନାହିଁ। ଏଠିକାର କୋଇଲା ପାର୍ଟି ସବୁ ଗୋପାଳପୁର, ଧାମରା ଆଉ ହଳଦିଆ ପଳେଇଲେ। କ'ଣ ପାଇଁ କେଜାଣି, ଭିତିରି କଥା ହେଇଥିବ। ଆଉ ଏଇ ଦେଖୁଛନ୍ତି ପୋର୍ଟ ଡମ୍ଫର। ଇଏ ଡମ୍ଫର ଡ୍ରାଇଭରଙ୍କର କୌଣସି ରୁଲ୍ ରେଗୁଲେସନ୍ ନାହିଁ। ଯିଏ ପାଇଲା ଯେଉଁଠି ଥୋଇଦେଲା ଚାଲିଲା। ଆମ ଆଗରେ ଇଏ ଥୋଇ ଦେଇକିରି ଗଲା କୁଆଡ଼େ ମୁତିବାକୁ ନା ଚାଲାଣ ଆଣିବାକୁ। ତା ଅପେକ୍ଷାରେ ଆମେ ବର୍ତ୍ତମାନ ବସିଲୁ। ଇଏ କିପରି ଡ୍ରାଇଭର କେଜାଣି। ଓ ହେଇ ଦେଖନ୍ତୁ, ସେ ସେଇଠି ଯାଇଛି ଚାଲାଣ ଆଣିବାକୁ। କ'ଣ କହିବା ତାକୁ ଆଉ। ବର୍ତ୍ତମାନ ଆମେ କୋଇଲା ପ୍ଲଟ୍କୁ ଯିବା। କୋଇଲା ପ୍ଲଟ୍ରେ ପହଞ୍ଚି ଦେଖିବା ଗାଡ଼ି କେତେ ଅଛନ୍ତି। କୋଇଲା ପ୍ଲଟ୍ରେ ତ ବର୍ତ୍ତମାନ ପହଞ୍ଚିଗଲେ, ଗାଡ଼ି ତ ବୋଧେ ସବୁଯାକ ଆସିନାହାନ୍ତି। ବର୍ତ୍ତମାନ ମୁଁ କୋଇଲା ପ୍ଲଟ୍ରେ ପହଞ୍ଚିଗଲି, ଯେଉଁଠି ବଣେଇ ପାଇଁ ଲୋଡ଼ ହେବ। ଗାଡ଼ି ପାଖାପାଖି 8-10ଟା ଠିଆ ହେଇଛନ୍ତି। ଆଉ ପାଖାପାଖି 60-70ଟା ଗାଡ଼ି ତ ଦେଇଥିଲା, କିନ୍ତୁ ଗାଡ଼ି ବାଲା ପହଞ୍ଚି ନାହାନ୍ତି, ତେଣୁ ଲୋଡ଼ ଆରମ୍ଭ ହେଇନି। ଭାବୁଛି ଆଉ 10-20 ଗାଡ଼ି ଆସିଗଲେ ଲୋଡ଼ଟା ଆରମ୍ଭ ହେବ। ବର୍ତ୍ତମାନ ଅପେକ୍ଷାରେ ରହିଲି, କେତେବେଳେ ଲୋଡ଼ଟା ହେଉଛି କୋଇଲା। ଦେଖିପାରୁଥିବେ, ଲୋଡ଼ିଂ ଆରମ୍ଭ ହେଇଗଲାଣି। ପଛରେ ସେଇ ଗାଡ଼ିଟା ଲାଗିଛି, ତାପରେ ଆମର ଲୋଡ଼ିଂ ଆରମ୍ଭ ହେବ। ପ୍ରତ୍ୟେକ ଗାଡ଼ିକୁ ଲୋଡ଼ର 3 ଟନ୍ ଲେଖା ମାଲ ଅଧିକା ଦେଇଛି, ଯାହାଫଳରେ ପ୍ରତ୍ୟେକ ଡ୍ରାଇଭର ନିଜ ଗାଡ଼ିକୁ ନେଇକି ପ୍ଲଟ୍ରୁ କଣ୍ଟା, କଣ୍ଟାରୁ ପ୍ଲଟ୍ ଘୁରି ବୁଲୁଛନ୍ତି। ଚିନ୍ତା କଲେ ଗୋଟେ ଡ୍ରାଇଭର ପାଇଁ ଏ 2-3 ଟନ୍ ମାଲ ଖାଲି କରିବା କେତେ କଷ୍ଟକର କଥା। ବର୍ତ୍ତମାନ ସବୁ କଣ୍ଟାବାଲା ଲୋଡ଼ର ଆସୁଛି। କେତେ ମାଲ ଦେଲା ସେ ଲୋଡ଼ରେ ଜଣାପଡ଼ିବ। ସେଇ ଲୋଡ଼ରେ ଲୋଡ଼ ଦେଲେ ଏ କଷ୍ଟଟା ଅନୁଭବ ହୁଅନ୍ତାନି। ଗାଡ଼ି ଭାଇମାନେ, ଲୋଡ଼ ହେଇଗଲା, ଏବେ କଣ୍ଟାକୁ ଯିବା। କେତେ ବଡ଼ ବଡ଼ କ୍ରେନ୍ ଚଲାଉଛି। ଏଠାକାର ପୋର୍ଟ ଡମ୍ଫର ଡ୍ରାଇଭରଙ୍କର ଗୋଟେ ସ୍ପେଶାଲ ଇଗୋ ଦେଖିଲି। କ'ଣ ଶୁଣନ୍ତୁ, କୌଣସି ପ୍ରକାର ଛକ ଜାଗାରେ ସେମାନେ ଟ୍ରକକୁ ଆଗେ ଯିବାକୁ ଦେବେ ନାହିଁ। ସେମାନେ ସବୁବେଳେ ଆଗରେ ଯିବେ। ତେଣିକି ସେ ଯେତେ ଦୂରରେ ଥାଆନ୍ତୁ, ଲାଇଟ୍ ମାରିକି ଆସିବେ। ହେଇ ଦେଖନ୍ତୁ, ମୋର ଯିବାର ହେଉଛି, ମୁଁ ଯାଉଛି, କିନ୍ତୁ ଜୋର ଜବରଦସ୍ତ କରି ଏ ଡମ୍ଫର ଡ୍ରାଇଭର ମୋ ଆଗରେ ଗଲା। ଆଉ ଟିକେ ହେଇଥିଲେ ଗାଡ଼ି ଧକ୍କା ହେଇଯାଇଥାନ୍ତା। ଏମିତି କରିକିରି ସେମାନେ ନିଜକୁ ବହୁତ ଖୁସି ଅନୁଭବ କରନ୍ତି ଏବଂ ନିଜକୁ ବହୁତ ମହାନ ଭାବନ୍ତି ଯେ ଆମେ ଟ୍ରକ୍ ଡ୍ରାଇଭରଙ୍କୁ ଖାତିରି କରୁନା। ଯେହେତୁ ଲୋକାଲ୍ ଡ୍ରାଇଭର ବାହାରୁ ଆସିଛନ୍ତି ନା ସବୁ ଟ୍ରକ୍ ଡ୍ରାଇଭର ଗୁଡ଼ା, ତାଙ୍କ ପଛରେ ଗଲେ ସେମାନଙ୍କର ମାନ ସମ୍ମାନ ସବୁ ଚାଲିଯିବ, ତାଙ୍କ ଜାତ ବିରାଦରୀରେ ନାକ କଟିଯିବ। ସେତିକି ସମ୍ମାନକୁ ନେଇକି ସେମାନେ ନିଜକୁ ଖୁସି ଆଉ ଗର୍ବ ଅନୁଭବ କରୁଛନ୍ତି। ଆଉ ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ଗୋଟେ ଲେବୁଲ୍ କ୍ରସିଂ ଅଛି। ନା ଅଛନ୍ତି ଜଗୁଆଳ, ନା ଫାଟକ, କିଛି ନାହିଁ। ଏପଟେ ଗାଡ଼ି ଗଲାବେଳେ ଦୁଇ ପଟକୁ ଅନେଇକି ଯିବେ, ନହେଲେ କେତେବେଳେ ଟ୍ରେନ୍ ଆସିକି ଅନ୍ଧାର ଭିତରେ ଉଡ଼େଇ ଦେଇ ପଳେଇବ। ଭାଇ, ରାମଙ୍କ ଭରସାରେ ଚାଲିଛି। ଏମିତି କେବେ କେବେ ଗାଡ଼ି ବି ଧକ୍କା ହେଇଯାଉଛି। କେମିତି ଜାଣିବେ? ଟିକେ ଅନ୍ୟମନସ୍କ ହେଲା ମାନେ ସତ୍ୟାନାଶ। କ୍ୟାଣ୍ଟିନରେ ଭରପେଟ ଖାନା ଖାଇସାରିଲା ପରେ ଏବେ ଆସିକିରି 1 ନମ୍ବର କଣ୍ଟାରେ ଧାଡ଼ିରେ ଲଗେଇଛି। କଣ୍ଟାଟା କରିସାରିଲା ପରେ ପୁଣି କଥା ହେବା। ଭାଇମାନେ, ସମୟ ବର୍ତ୍ତମାନ ରାତି 3ଟା। ଲୋଡ଼ ତ ସରିଗଲା, ପାଲ ବନ୍ଧା ହେଇଗଲା, କଣ୍ଟା ବି ହେଇଗଲା, ଫାଇନାଲ୍ ହେଇଗଲା, ସବୁ ଓକେ। ଆଉ ଚାଲାଣ ବି ମିଳିଗଲା। ଏଥର ପୋର୍ଟ ବାହାରକୁ ବାହାରିବା। ଚାଲନ୍ତୁ, ବାହାରି ପଳେଇବା।